ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ପୁରା ଦେଶ ପାଳୁଛି ଇଦ୍ ପର୍ବ। ଇଦ୍ ପର୍ବ ଲାଗି ଚଳଚଞ୍ଚଳ ପୁରପଲ୍ଲୀ। ଟିଟଲାଗଡ଼ ଲାୟନ୍ସ କ୍ଲବ ମହିଳା ସଦସ୍ୟଙ୍କ ଦ୍ୱାରା ପରିବା ବିକାଳିଙ୍କୁ ଛତା, ଚପଲ, ଥଣ୍ଡା ପାନୀୟ ଜଳ ବଣ୍ଟନ। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ବାପ ପୁଅ ମୃତ୍ୟୁ, ଭଣଜା ଗୁରୁତର। ଆଜି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କର ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଭାଇଚାରାର ସହର କଟକରେ ମଧ୍ୟ ଇଦ୍ ପର୍ବକୁ ଅତି ଧୁମଧାମରେ ପାଳନ କରାଯାଇଛି। ଆଜି ସକାଳୁ ସହରର ବିଭିନ୍ନ ମସଜିଦ୍ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। ଦରଘା ବଜାର ସ୍ଥିତ ଐତିହାସିକ କଦମରସୁଲ ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଓ ବୟସ୍କ ବ୍ୟକ୍ତିମାନେ ସମୂହ ନମାଜ ପାଠରେ ସାମିଲ ହୋଇ ନିଜର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ମାସକ ଉପବାସ ଏବଂ ରୋଜା ରଖିବା ପରେ ଉପବାସ ଭାଙ୍ଗି ଆଜି ନିଜ ସମ୍ପ୍ରଦାୟର ପର୍ବକୁ ଜାକଜମକରେ ପାଳନ କରୁଛନ୍ତି ମୁସଲମାନ ଭାଇମାନେ। ଆଜି ଇଦ୍ ପର୍ବ ଥିବାରୁ ସହରରେ ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲମାନ ଭାଇମାନେ ଏହି ପର୍ବରେ ସାମିଲ ହୋଇଥିଲେ। ପରସ୍ପର ମଧ୍ୟରେ ଭାଇଚାରା ଅଟୁଟ ରହିଥିବା ସହ ଇଦ୍ର ଅଭିନନ୍ଦନ ଜଣାଇଥିଲେ ସଭିଏଁ। ଏଥିସହିତ ମାସେ ଉପବାସ ରଖିବା ପରେ ଘରେ ଘରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଆଉ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଘରେ ପ୍ରସ୍ତୁତ କରାଯାଇଛି। ଗତକାଲି ଚାନ୍ଦ ଦେଖିବା ପରେ ହିଁ ଆଜି ଇଦ୍କୁ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଆଜି ଇଦ୍କୁ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକମାନେ। ସିଏମ୍ସି ମେୟର ସୁଭାଷ ସିଂ, ଏଡିସିପି ଅନିଲ ମିଶ୍ର, ଶେଖ ସରିଫ ଉଦ୍ଦିନ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସମସ୍ତେ ଅତିଥି ଭାବରେ ଯୋଗଦେଇ ଇଦ୍ ପାଇଁ ସମସ୍ତ ମସଜିଦ୍ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାସକ ରୋଜା ରଖିବା ପରେ ଆଜି ହିଁ ପାଳନ କରାଯାଇଛି ଇଦ୍ ଉଲ୍ ଫିତର। ଏହି ପର୍ବ ସଭିଙ୍କ ମଧ୍ୟରେ ଆଣିଦେଇଛି ଢେର ଉତ୍ସାହ।
ମୁସଲମାନ ଭାଇ ଆଉ ସମସ୍ତ କଟକିଆ, ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କୁ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ନମାଜ ଆଜି ଇଦ୍ ଉଲ୍ ଫିତ୍ର ହେଇଯାଇଛି। ଏକ ମାସର ଉପବାସ ପରେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି କଟକର ଗଳିକନ୍ଦିରେ ଉତ୍ସାହ ଅଛି, ମୁସଲମାନ ଭାଇମାନଙ୍କ ଭିତରେ ଉତ୍ସାହ ଅଛି। ହିନ୍ଦୁମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଠି କଟକରେ ହିନ୍ଦୁ ମୁସଲିମର କୌଣସି ବାଛ ବିଚାର ନାହିଁ। ମୁସଲମାନ ମାଧ୍ୟମରେ ହିନ୍ଦୁ ପର୍ବରେ ନାଚିଛନ୍ତି, ପ୍ରସେସନରେ ଯାଇଛନ୍ତି।
मुबारक भी गया। बड़े खुशी हंसी से मुसलमान एक दूसरे से मिलजुल के भाईचारगी के साथ रमज़ान हम लोग अदा किए और ईद भी भाईचारगी के साथ रमज़ान अदा करेंगे। और इस खुशी में, इस रमज़ान ईद के खुशी में सब देखिए, यहाँ पर हिंदू मुस्लिम सब इकट्ठा होकर आए, अपना खुशी के एक दूसरे से मिलते हैं, मोहब्बत बांटते हैं। इख्तलाफ हम लोग कुछ नहीं है, सब भाईचारगी का कटक शहर है, ये भाईचारगी का ही है। हम लोग भाईचारगी में खुशी हंसी से हम लोग नमाज़ पढ़ के अभी निकले हैं, सबसे मिलने, सब आ रहे हैं, सबसे मिलने हैं।
ଭାଇଚାରାର ସହର କଟକ ସହର ଆଉ ବହୁତ ବହୁତ ଇଦ୍ ଉଲ୍ ଫିତର ମୁବାରକବାଦ। ଗୋଟିଏ ମାସ ପବିତ୍ର ଉପାସ ରଖିଲା ପରେ ଆଜି ଆମକୁ ଗୋଟିଏ ଏଭଳି ଦିନ ଆଲ୍ଲାହ ଦେଇଥାନ୍ତି, ଖୁସିର ଦିନ। ଇଦ୍ ମାନେ ଖୁସି। ଖୁସି ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ କମେ। ଏହି ପରମ୍ପରା ଅନୁସାରେ ସାରା ଓଡ଼ିଶାରେ ଆଜି ଇଦ୍ ଉଲ୍ ଫିତର ଏବଂ କଟକ ସହର ଇଦ୍ ଉଲ୍ ଫିତର। ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଇଦ୍ ଉଲ୍ ଫିତର ବହୁତ ବହୁତ ମୁବାରକବାଦ।
କଟକର ଆମ ମୁସଲିମ ଭାଇମାନଙ୍କର ଇଦ୍ ପର୍ବ ଖାଲି ତାଙ୍କର ନୁହେଁ। କଟକର ଏମିତି ହଜାର ବର୍ଷର ଗୌରବରେ ଆମେ ଇଦ୍ରେ ସାମିଲ ହଉ। ସିଏ ଦଶହରାରେ ସାମିଲ ହୁଅନ୍ତି, ଆମର ବାଲିଯାତ୍ରାରେ ସାମିଲ ହୁଅନ୍ତି, କାଳୀ ପୂଜାରେ ସାମିଲ ହୁଅନ୍ତି। ଆମେ ମିଳିତ ଭାବରେ ହଜାର ବର୍ଷର ଗୌରବ। ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଏଠି ଭାଇଚାରାର ପରମ୍ପରା ଗୌରବ। ଓଡ଼ିଶା ଭାରତବର୍ଷ ବିରଳ ରାଜ୍ୟ, ଯେଉଁଥିରେ ଭେଦାଭେଦ କିଛି ନଥାଏ। ଆଉ ଯେଉଁ ଗୋଟିଏ ଦୁଇଟା ଜାଗାରେ ବିଶୃଙ୍ଖଳିତ ଆସୁଛି, ଆମେ ସମସ୍ତେ ମିଶିକି ତାକୁ ମୁକାବିଲା କରୁଛୁ ଏ ଗୌରବକୁ ଫେରାଇବା ପାଇଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ଲାୟନ୍ସ କ୍ଲବ ବର୍ଷ ତମାମ କିଛି ନା କିଛି ସେବା କାର୍ଯ୍ୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଶନିବାର ଦିନ ସକାଳୁ ଟିଟଲାଗଡ଼ ଲାୟନ୍ସ କ୍ଲବର ମହିଳା ସଦସ୍ୟଙ୍କ ଦ୍ୱାରା ଖରା ଦାଉରୁ ରକ୍ଷା କରିବା ପାଇଁ ଥାନା ସମ୍ମୁଖରେ ବିକୁଥିବା ପରିବା ବିକାଳିଙ୍କୁ ଛତା, ଚପଲ ଏବଂ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟ ପାଇଁ ମହିଳା ସଦସ୍ୟ ଶ୍ରୀମତୀ ବିନ୍ଦୁ ସାହୁ, ଶ୍ରୀମତୀ ଲଲିତା ଲାଟ ଏବଂ ଶ୍ରୀମତୀ ମମିତା ଦେବୀ ଜେନଙ୍କ ସହ କ୍ଲବର ସର୍ଭିସ ଚେୟାରପର୍ସନ ଶ୍ରୀ ସଞ୍ଜୟ କୁମାର ନାୟକ ଉପସ୍ଥିତ ରହିଥିଲେ। ଖରାରେ ବସି ଏମାନେ ପ୍ରତିଦିନ ପରିବା ବିକ୍ରି କରିଥାନ୍ତି। ଏହାକୁ ହୃଦୟଙ୍ଗମ କରି ଲାୟନ୍ସ କ୍ଲବର ମହିଳା ସଦସ୍ୟମାନେ ଏହି ସେବା ପାଇଁ ଆଗେଇ ଆସିଥିବା ସହିତ ସରକାରଙ୍କ ନିୟମ ମୁତାବକ ଖରାରେ ପଦାକୁ ବାହାରିଲେ ଛତା, ମୁଣ୍ଡରେ ଗାମୁଛା ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ଲୋକଙ୍କୁ ସଚେତନ କରାଇଥିଲେ।
आज अक्षय तृतीया का पर्व है, उसके लिए हम लोग ना पास में जाके देखे, इतना गर्मी है, इतना धूप है, सब जो सब्जी वगैरह बेच रहे हैं बहुत धूप में ऐसे ही बैठे थे। तो हम उन लोग को लायंस क्लब वाले ललिता लाट, बिंदु साहू, ममता जैन, हम तीनों ने विचार किया और हम लोग छत्ता, चप्पल और शरबत का बोतल सबको दिए। सब बहुत खुशी है और उनको रोज़ के लिए बताए कि आप छत्ता ओढ़ना और चप्पल पहन के अपना काम करना। छोटा छोटा बोतल था, उसमें पानी भर के वो लोग लेके आएंगे और अपना जब गर्मी लगेगा पानी पीते रहेंगे।
ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ବାଙ୍କଧରା ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ବର୍ଷର ପୁଅ ସମେତ ବାପାଙ୍କର ମୃତ୍ୟୁ ହୋଇଛି। ଆଉ ସୌଭାଗ୍ୟବଶତଃ ଅଳ୍ପକେ ଭଣଜା ବର୍ତ୍ତି ଯାଇଛି। ସୂଚନା ଅନୁସାରେ, ତାଳଚେର ଗୋଡ଼ିବନ୍ଧ ଅଞ୍ଚଳରେ ରହୁଥିବା ଏମ୍ଡି ଆସିଫ ଏକ ମୋଟର ସାଇକେଲରେ ତାଙ୍କ 3.5 ବର୍ଷର ପୁଅ ଏମ୍ଡି ଅସିବାର ଏବଂ ଭଣଜା ଏମ୍ଡି କ୍ଷୀରଦଲାଲଙ୍କ ସହ ତାଳଚେର ବଜାରକୁ ଆସିଥିଲେ। ବଜାରରୁ ସଉଦା ପତ୍ର କିଣି ସେ ଗୋଡ଼ିବନ୍ଧ ଆଡ଼କୁ ଫେରୁଥିବା ବେଳେ ବାଙ୍କଧରା ଛକ ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାପା ଆସିଫ ଏବଂ ପୁଅ ଆଶୀର୍ବାଦଙ୍କ ମୃତ୍ୟୁ ହୋଇଥିଲା। ଭଣଜା କ୍ଷୀର ଦଲାଲଙ୍କ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଟ୍ରକ୍ଟିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗନ୍ନାଥ ପ୍ରସାଦ ବ୍ଲକ ଅଲଡି ପଞ୍ଚାୟତର କାଦପଦା ଗ୍ରାମ ସନ୍ନିକଟ କାଜୁ ଜଙ୍ଗଲ ମଧ୍ୟରେ ଥିବା ବେଣାଘାଇ ନୂଆବନ୍ଧ ପାଣି ମଧ୍ୟରୁ ଏକ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ନାବାଳକ ହେଲେ କାଳପଦା ବଡ଼ଦାଣ୍ଡ ସାହିର ଶିବରାମ ପଣ୍ଡାଙ୍କ ପୁଅ ବିଘ୍ନରାଜ ପଣ୍ଡା। ଶିବରାମଙ୍କ କହିବା ଅନୁସାରେ, ତାଙ୍କ ପୁଅ ବିଘ୍ନରାଜ ଆଜି ସକାଳ 9:30 ସମୟରେ ଟ୍ୟୁସନରୁ ଫେରି ସାଇକେଲ ଚଲାଇ ଗାଁ ଦାଣ୍ଡରେ ବୁଲୁଥିଲେ। ତେବେ ଘରକୁ ଆସିବାରେ ବିଳମ୍ବ ହେବାରୁ ତାଙ୍କୁ ଖାଇବା ପାଇଁ ଖୋଜା ପଡ଼ିବା ପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକଙ୍କ ସହିତ ବାପା ଶିବରାମ ଖୋଜି ଖୋଜି ନିରାଶ ହେବା ପରେ ଗ୍ରାମର ଅନତି ଦୂରରେ ଥିବା କାଜୁ ଜଙ୍ଗଲ ମଧ୍ୟସ୍ଥ ବେଣାଘାଇ ବନ୍ଧ ଆଡ଼େ ଯିବାରେ ବନ୍ଧ ହୁଡ଼ାରେ ପୁଅର ସାଇକେଲ ପଡ଼ିଥିବାର ଦେଖିବା ପରେ ସନ୍ଦେହ ହେବାରୁ ବନ୍ଧ ଭିତରକୁ ଯାଇ ଦେଖିବାରୁ ପାଣି ନିକଟରେ ପୁଅର ଚପଲ ଥୁଆହେଇଛି। ଆତୁରରେ ସେ ବନ୍ଧ ଭିତରେ ଥିବା ପାଣି ଟାପୁ ଭିତରେ ପଶିବାରୁ ତାଙ୍କ ଗୋଡ଼ରେ ପୁଅର ମୃତଦେହ ବାଜିଥିଲା। ତାକୁ ଟେକି କୂଳକୁ ଆଣିବା ପରେ ଘର ଓ ଗ୍ରାମ ଲୋକଙ୍କୁ ଖବର ଦେଇଥିଲେ। ସେତେବେଳକୁ ଦିନ ପ୍ରାୟ 2:30। ଲୋକ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମାମଲା ନମ୍ବର 255/33 ଅନୁସାରେ ଶବ ଜବତ କରି ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲେ ଜଣାପଡ଼ୁଛି ଯେ ଶବଟିର ଦୁଇ ଆଖିର ତଳପତା ସମ୍ପୂର୍ଣ୍ଣ ଭାବରେ ଖୋଳି ହୋଇଯାଇଛି। ଡାହାଣ ପଟ କାନର ତଳ ଅଂଶ ମଧ୍ୟ ଛିଣ୍ଡି ଯାଇ ପ୍ରଚୁର ରକ୍ତସ୍ରାବ ହେଉଛି। ଅନ୍ୟ କୌଣସି ସ୍ଥାନରେ କିଛି ବି କ୍ଷତି ନାହିଁ। ଏହାକୁ ନେଇ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ ଦେଇଥିବା ବେଳେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ କହିଛନ୍ତି।
ସିଏ ଭାରି ସାହସୀ ପିଲା ଆଉ ସିଏ ଏକୁଟିଆ ଏମିତି କୁଆଡ଼େ ଯାଏନି। ସବୁ ସାଙ୍ଗସାଥି ମେଳା ବି ଥିଲେ ଆଉ ସିଏ ଏକୁଟିଆ ଏମିତି ଆସିଥିବ ଇଆଡ଼େ ବୋଲି ମୁଁ ଭାବିପାରୁନି। ମୁଁ ହଠାତ୍ ଶୁଣିଲି। ଶୁଣିଲା ପରେ ମୁଁ ବର୍ତ୍ତମାନ ଦେଖିବା ପାଇଁ ମୁଁ କାଲି ପିଲାଟାକୁ ଭେଟିଥିଲି। ବର୍ତ୍ତମାନ ତ ସ୍କୁଲ ଛୁଟି ହେଇଯାଇଛି। ମୁଁ କାଲି ଆସିଥିଲି, କାଲି ଭେଟିଥିଲି ଆଉ ମୁଁ ଶୁଣିକିରି ମୋତେ ଦୁଃଖଦ ଲାଗିଲା, ତେଣୁ ମୁଁ ଦେଖିବା ପାଇଁ ଚାଲି ଆସିଲି।
କିନ୍ତୁ ମୁଁ ଖୋଜି ପାଇଲିନି। ସେକେଣ୍ଡ ଟାଇମ୍ ଆଉ ଥରେ ବାବା କହିଲେ, ଯା ଗୋଟେ ନଳ ବାଡ଼ି ଧରିକିରି ଆସେ, ସେ ଭିତରେ ନଳ ବାଡ଼ି ଧରିକିରି ଖୋଜିବା। ନଳ ବାଡ଼ି ଯେହେତୁ ଆଣିଲା ପରେ ଗୋଡ଼କୁ ଲାଗିଲା ମୋତେ। ମୁଁ କହିଲି, ବାବା, କ'ଣଟା ଲାଗୁଛି ଗୋଡ଼କୁ? ଆଉ ବାବା ତ ନଳ ବାଡ଼ି ଧରିଥିଲେ, ନଳଟା ଗେଞ୍ଜିକିରି ଯେତେବେଳେ ଟେକା ହେଲା, ମୁଁ ଦେଖିଲି ମୋ ପୁଅର ଅବସ୍ଥା। ଆସିକି ପଦାରେ ତାକୁ ଆଣିକି ଦେଖିଲା ପରେ ସେଇ ଉବୁଡ଼ା କଡ଼େଇ ପଡ଼ିଥିଲା। ମୁଁ ଯେତେବେଳେ କାଖେଇକିରି ଆଣିଲି ପଦାକୁ, ଦେଖିଲି ଆଖି ଦୁଇଟା ତାର ନୃଶଂସ ଭାବରେ ତାକୁ ହତ୍ୟା କରିକିରି ମୋ ପିଲାକୁ ପାଣି ଭିତରେ ପୋତା ଯାଇଛି।
ଜଗନ୍ନାଥପ୍ରସାଦ ବ୍ଲକରେ ଥିଲି। ଏ ଗାଁରୁ ଆମର ୱାର୍ଡ଼ ମେମ୍ବର ଜଣେ ଫୋନ୍ କରିଲେ ଯେ ଏଇ ପ୍ରକାର ଗୋଟେ ଘଟଣା ଏଠି ଘଟିଯାଇଛି କାଦପଡ଼ା ଗ୍ରାମରେ। କ'ଣ ଘଟଣା ଘଟିଛି ନା, ସେ ଏଇଠି ଗୋଟେ ଛୁଆକୁ ମାରି ପୋତି ଦିଆଯାଇଛି। ତ ମୁଁ କହିଲି, ପୋଲିସ ଇନଫର୍ମେସନ୍ ଜଣେଇଲଣି? ସେ କହିଲେ, ହଁ, ଜଣେଇଲେନି, ଆସୁଛନ୍ତି ସାର୍। ତାପରେ ମୁଁ ବି ପୋଲିସକୁ ଫୋନ୍ କଲି। IIC sir କହିଲେ ଯେ ତୁମେ ସେଇଠି ଅଛ କି? ମୁଁ କହିଲି, ସାର୍, ମୁଁ ସେଠିକି ପହଞ୍ଚୁଛି ଆଉ ବର୍ତ୍ତମାନ ଭିଡ଼ିଓ କରିକିରି ଆପଣଙ୍କୁ ପଠାଉଛି। ସେ କହିଲେ, ଠିକ୍ ଅଛି, ମୁଁ ଆସୁଛି, ଭିଡ଼ିଓ କରିବା କିଛି ଆବଶ୍ୟକତା ନାହିଁ, ମୁଁ ସେଠିକି ପହଞ୍ଚୁଛି। ଆସିଲା ପରେ ସେ ଇନକ୍ୱାରି କରୁଛନ୍ତି ଆଉ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ପ୍ରତୀକ୍ଷିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ ଏପ୍ରିଲ 22 ତାରିଖରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ରାତି 9ଟା 30 ମିନିଟ୍ ସମୟରେ ପ୍ରସାରିତ ହେବ ରାଜ୍ୟର ଅଗ୍ରଣୀ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକରେ। 11 ବର୍ଷରେ ପଦାର୍ପଣ କରୁଥିବା ଜି ସାର୍ଥକର ଏହି ରିଆଲିଟି ଶୋ ଆଗରୁ ବହୁ ବିଜେତା ଏବଂ ପ୍ରତିଯୋଗୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ମାଧ୍ୟମ ହୋଇପାରିଛି। ଏଥର ମଧ୍ୟ ବହୁ ବଡ଼ ଆକାରରେ ରଜ କୁଇନ୍ ରିଆଲିଟି ଶୋ ଆସୁଛି ଟିଭି ପରଦାରେ। ଏଥର ଆସୁଥିବା ରଜ କୁଇନ୍ ଦର୍ଶକ ଓ ପ୍ରତିଯୋଗୀଙ୍କ ପାଇଁ ଆଣିଛି କିଛି ଖାସ୍ ଉପହାର ଏବଂ ସ୍କଲାରସିପ୍। ଏଥର ରହିଛି ଏକ ବିଶେଷ ସ୍କଲାରସିପ୍ ସେମାନଙ୍କ ପାଇଁ, ଯେଉଁମାନେ ଯେକୌଣସି ବିଭାଗରେ ପାରଦର୍ଶିତା ହାସଲ କରି ସେହି ବିଭାଗରେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏହି ସ୍କଲାରସିପ୍ର ହକଦାର ହୋଇପାରିବେ। ତେବେ ଏଥର ଜଜ୍ ହୋଇ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଏବଂ ଶ୍ରୀତମ ଦାସ। ଏହାଛଡ଼ା ଆହୁରି ଚାରିଜଣ ମେଣ୍ଟର ମଧ୍ୟ ରହିବେ, ଯେଉଁମାନେ ନିଜର ଗୋଟେ ଗୋଟେ ଟିମ୍ ବାଛିବେ ଓ ଏହି ରିଆଲିଟି ଶୋ ଜିତିବାରେ ନିଜ ଟିମ୍ର ମାର୍ଗଦର୍ଶକ ହେବେ। ଏହି ମେଣ୍ଟର୍ସମାନଙ୍କ ମଧ୍ୟରେ ରହିଛନ୍ତି ମେଗା ଧାରାବାହିକ ସାଥିରେର ଧାରା, ଖୁସିର ଛୁଙ୍କର ଖୁସି, ମୁଁ ବି ବିଜୟିନୀର ସ୍ମୃତି, ଝିଲିର ଝିଲି। କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଲୋକାଦୃତ ହେବ ବୋଲି ଜି ସାର୍ଥକର ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ସିଲ୍ କହିଛନ୍ତି।
11 ବର୍ଷ ହେଇଗଲାଣି ରଜ କୁଇନ୍ ନମ୍ବର 1 ରିଆଲିଟି ଶୋ ହେଇକି, ବଟ୍ ଏଥର ଟୋଟାଲି ଡିଫରେଣ୍ଟ, କାହିଁକି ନା ଏଥର କେବଳ ଘର କରଣି କାମ ନୁହଁ, ବରଂ ସମସ୍ତେ ଯାହା ବି ଡ୍ରିମ୍ ଦେଖିଛନ୍ତି ତାକୁ ପୁରା କରିବା ଆମ ଜି ସାର୍ଥକ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି ରଜ କୁଇନ୍ 2023।
ଯେଉଁଟା ବର୍ଷକରେ ଥରଟିଏ ଆସେ, ଆମ ସମସ୍ତଙ୍କର ଫେଭରେଟ୍ ରଜ ପର୍ବ, ତାକୁ ନେଇକି ଜି ସାର୍ଥକ 11 ବର୍ଷ ହେଲାଣି ଗୋଟେ ଶୋ ଚଲେଇ ଆସିଛି, ଯାହାର ନାଁ ହେଉଛି ରଜ କୁଇନ୍। ଆଣ୍ଡ ମୁଁ ବହୁତ ଖୁସି, ଏଥରକ ରଜ କୁଇନ୍ର ମୁଁ ଗୋଟେ ପାର୍ଟ, ମୁଁ ଗୋଟେ ମେଣ୍ଟର ଆଣ୍ଡ ମୋ ଅଣ୍ଡରରେ 10ଟା କଣ୍ଟେଷ୍ଟାଣ୍ଟ ଥିବେ। ତାଙ୍କୁ ମୁଁ ଗ୍ରୁମ୍ କରିବି, ତାଙ୍କୁ ମୁଁ କିଛି ଜିନିଷ ଶିଖେଇ ପାରିବି, ଯେଉଁଟା ମୋର ଫେଭରେଟ୍ ପାର୍ଟ। ମୁଁ ଯେଉଁଟା ପାଇଛି ଇଣ୍ଡଷ୍ଟ୍ରିରୁ, ମୁଁ ଯେଉଁଟା ଶିଖିଛି ଅରାଉଣ୍ଡ 18-19 ଇୟର୍ସରୁ, ମୁଁ ସେଇଟାକୁ ଗ୍ରୁମ୍ କରିପାରିବି ପିଲାମାନଙ୍କୁ। ତ ବହୁତ ଖୁସି ଲାଗୁଛି ରଜ କୁଇନ୍ର ଗୋଟେ ପାର୍ଟ ହେଇକି। ରଜ କୁଇନ୍ ସବୁବେଳେ ଥାଏ କି ଏଇ ଫିଲ୍ଡରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ସମସ୍ତଙ୍କୁ ବହୁତ ସ୍କୋପ୍ ଦେଇଛି, ବହୁତ ପ୍ଲାଟଫର୍ମ ଦେଇଛି ଜି ସାର୍ଥକ ଥ୍ରୁ ରଜ କୁଇନ୍। ବହୁତ ଗୁଡ଼ା ଏମିତି ବଡ଼ିଂ ହିରୋଇନ୍ସ ଆସିଛନ୍ତି, ଆକ୍ଟ୍ରେସେସ୍ ଆସିଛନ୍ତି। ତ ମୋତେ ବହୁତ ଖୁସି ଲାଗେ ପର୍ସନାଲି। ରଜ କୁଇନ୍ ମୋର ଫେଭରେଟ୍ ଶୋ, କିନ୍ତୁ ଏଥରକ କିଛି ହଟକା ଅଛି, ମାନେ ଟିକେ ହଟକେ ଅଛି, କିଛି ଅଲଗା ଅଛି।
Bureau report, DTV Odia. ସୂର୍ଯ୍ୟମୟୀଙ୍କ ପ୍ରଥମ ପୋଲିସ ଅବତାର ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗା ଜି ସାର୍ଥକରେ ଆସନ୍ତା ଏପ୍ରିଲ 23 ତାରିଖ ସନ୍ଧ୍ୟା 6ଟା 30ରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଏହାର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ନିର୍ଦ୍ଦେଶକ ରାଜା ଡି, ସଙ୍ଗୀତ ନିର୍ଦ୍ଦେଶକ ଗୁଡୁଲି ରଥ, ଗୀତିକାର ସୂର୍ଯ୍ୟ ମହାପାତ୍ରଙ୍କ ସମେତ ଜି ସାର୍ଥକର ଚିଫ୍ ଅଫିସର ପ୍ରତୀକ ସିଲ୍, ଜି ସାର୍ଥକର ଫିଲ୍ମସ୍ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗାରେ ମୁଖ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବର୍ତ୍ତମାନର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ସୂର୍ଯ୍ୟମୟୀ ଅପରାଧୀଙ୍କୁ ସାବାଡ଼ କରିବାକୁ ନେଇଛନ୍ତି ନୂଆ ଅବତାର। ନିର୍ଦ୍ଦେଶକ ରାଜା ଡିଙ୍କ ଦମଦାର ନିର୍ଦ୍ଦେଶନାରେ ଆସୁଛି ଜି ସାର୍ଥକରେ ପ୍ରସ୍ତୁତି ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗା। ଚଳଚ୍ଚିତ୍ରରେ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଅଭିନେତା ମହାପ୍ରସାଦ କର ଏବଂ ସୁକାନ୍ତ ରଥଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବିଜୟ କଣ୍ଡେଇ ପ୍ରଯୋଜିତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଗୁଡୁଲି ରଥ। ସେହିପରି ଗୀତକୁ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର, କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା ଓ ଶଶାଙ୍କ। ଚଳଚ୍ଚିତ୍ରର କାହାଣୀକୁ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ଗୋଟିଏ ଅପରାଧୀ ଗ୍ୟାଙ୍ଗର ମୂଳୋତ୍ପାଟନ କରିବା ପାଇଁ ଜୋରଦାର ଅପରେସନ କରିଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ, ଅର୍ଥାତ୍ ଆଇପିଏସ୍ ଦୁର୍ଗା। ଶେଷରେ ନିଜକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲେ ମଧ୍ୟ ଲକ୍ଷ୍ୟ ପଥଭ୍ରଷ୍ଟ ହୋଇନାହାନ୍ତି ଦୁର୍ଗା। ଆସନ୍ତା ଏପ୍ରିଲ 23 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ମୁକ୍ତିଲାଭ କରିବାକୁ ଯାଉଥିବା ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗା ଦର୍ଶକମାନଙ୍କ ଦ୍ୱାରା ନିଶ୍ଚୟ ଆଦୃତି ଲାଭ କରିବ ବୋଲି ଜି ସାର୍ଥକ ପକ୍ଷରୁ ଆଶା ପ୍ରକଟ କରାଯାଇଛି। Bureau report, DTV Odia. Cuttack Jagatpur ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ସାଧାରଣ ଚିକିତ୍ସା ସହ କର୍କଟ ରୋଗୀଙ୍କ ଚିକିତ୍ସା ଲାଗି ଏକ ନୂତନ ୟୁନିଟ୍ ଆସନ୍ତା 23 ତାରିଖ ଦିନ ଶୁଭ ଆରମ୍ଭ ହେବାକୁ ଯାଉଛି। ଏଥିରେ ରୋଗୀଙ୍କ ପାଇଁ 60 ଶଯ୍ୟା ପ୍ରସ୍ତୁତ ରଖାଯାଇଛି। ଏହା ସହିତ 12ଟି ଆଇସିୟୁ ଶଯ୍ୟା ମଧ୍ୟ ରହିଛି। ଏଥିସହିତ ରୋଗୀଙ୍କ ଲାଗି radiation oncology, chemotherapy, neuro onco surgery ଆଦି ଚିକିତ୍ସାମାନ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର ନିର୍ଦ୍ଦେଶିକା ଡକ୍ଟର ସୁମିତା ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳକ ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ମହାନ୍ତି, କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୌମ୍ୟରଞ୍ଜନ ବିଶ୍ୱାଳ, ଭାରତ ମସଲା ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯଦି ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ହୁଏ, ଆପଣମାନେ ଜାଣିଛନ୍ତି ଯେ ତା ଦେହରେ ଆମର ଜେନେରେସନ୍ ହୁଏ ଏମ୍ପ୍ଲୟମେଣ୍ଟ, ତା ସହିତ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ। ତେଣୁ ଏ ଯେଉଁ ହସ୍ପିଟାଲଟି ଇନାଗୁରେସନ୍ ହେଉଛି ପରଦିନ ବା 23 ତାରିଖ ଦିନ, ଏଠାରେ ନିଶ୍ଚିତ ଭାବରେ ମୁଁ ଆଶା ଯାହା ଡିସ୍କସନ୍ କରୁଥିଲି, ପ୍ରାୟ 200ରୁ 250 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ତା ସହିତ କହୁଥିଲେ ଆଗରୁ ଯେ ପ୍ରାୟ ନିୟର ଏବାଉଟ୍ ସବୁ ପ୍ରକାର ବେଡ଼୍ ମିଶିଲେ 100 ବେଡ଼୍ସ। ତା ସହିତ ଆପଣ ଦେଖନ୍ତୁ, ଏଇଟା ସିନା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେଲା, ଇନଡାଇରେକ୍ଟଲି ପାଖରେ ଦୋକାନ ବଜାର, ଯେଉଁ ପେସେଣ୍ଟ ମାନଙ୍କ ଖାଇବା ପିଇବା, ଆପଣ ଟ୍ରାନ୍ସପୋର୍ଟେସନ୍, ଏଇ ଭାବରେ ଗୋଟେ ହସ୍ପିଟାଲ ହେଲା ମାନେ ଡାଇରେକ୍ଟ ଇନଡାଇରେକ୍ଟ ମୋ ମତରେ ଯେଉଁ କ୍ୟାନ୍ସର ହସ୍ପିଟାଲ 1000 ଲୋକ ତା ଦେହରେ ଏମ୍ପ୍ଲୟମେଣ୍ଟ ନିଶ୍ଚିତ ପାଇବେ।
ଏହି ହସ୍ପିଟାଲରେ କ୍ୟାନ୍ସରର ସମସ୍ତ ଚିକିତ୍ସା, ସମସ୍ତ ହାୟର ଆଡ଼ଭାନ୍ସ ଚିକିତ୍ସା ଉପଲବ୍ଧ ଅଛି। ଆଉ ଆମେ ବିଏସ୍କେୱାଇର ସବୁ ଗାଇଡ଼ଲାଇନକୁ ଫଲୋ କରି ସବୁ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ପେସେଣ୍ଟ ଯେଉଁ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା କିମ୍ବା ହସ୍ପିଟାଲ ଆମର ହସ୍ପିଟାଲରେ ଏଠି ଅଧିକା ଲମ୍ବା ସମୟ ପାଇଁ ୱେଟ୍ କରିବାକୁ ପଡ଼ୁଥିଲା, ସବୁ ପ୍ରକାର ଚିକିତ୍ସା ଇମିଡ଼ିଏଟଲି ପାଇପାରିବେ। ଠିକ୍ ସଠିକ୍ ସମୟରେ ସଠିକ୍ ପଦ୍ଧତିର ଚିକିତ୍ସା ସେମାନେ ଏଥିରେ ଆଭେଲ୍ କରିପାରିବେ।
ତେଣୁ ଏଠି ସବୁ ପ୍ରକାର ଇନକ୍ଲୁସିଭ୍ ଅଲ୍, ମାନେ ଆପଣଙ୍କ radiation medicine, onco medicine and all types of cancer surgeries, ସବୁ ଡିଫିକଲ୍ଟ ସର୍ଜରୀ ସବୁକିଛି ଏଠି ସମ୍ପାଦନ ହେବ। ତା ପାଇଁ ଯେତିକ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟସ୍ ଯାହା ଯାହା ଦରକାର, ଏକ୍ସପର୍ଟାଇଜ୍ ଯାହା ଯାହା ଦରକାର, ଆମର ହ୍ୟୁମାନ୍ ରିସୋର୍ସେସ୍ ସମସ୍ତେ ଏଠି ରେଡ଼ି ଅଛନ୍ତି ବର୍ତ୍ତମାନ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଇଦୁଲ ଫିତରରେ ପାନୀୟ ଜଳ ବଣ୍ଟନ କଲେ ସ୍ୱେଚ୍ଛାସେବୀ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କଟକର ବିଭିନ୍ନ ମସଜିଦଠାରେ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଦରଘା ବଜାରରେ ଐତିହାସିକ କଦମ ଏ ରସୁଲଠାରେ ନମାଜ ପାଠ କରି ଆସିଥିବା ମୁସଲମାନ ଭାଇମାନଙ୍କୁ ସରବତ, ଜୁସ୍, ଜଳଖିଆ ବଣ୍ଟନ କରିଥିଲେ ସଂଗଠନର ସଦସ୍ୟମାନେ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମସଜିଦ ସମ୍ମୁଖରେ ଏଭଳି ପ୍ରଶଂସନୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭାଇଚାରାର ସହର କଟକରେ ଇଦ୍ ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ସହରର ପ୍ରତ୍ୟେକଟି ପର୍ବରେ ସାମିଲ ହୋଇ ସଭିଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଏକ ଅନନ୍ୟ ପ୍ରୟାସ ଉଦ୍ୟମ କରିଛନ୍ତି ସଂଗଠନ। ଅତିଥି ଭାବରେ ସାମାଜିକ ଗଣମାଧ୍ୟମର ହାସ୍ୟ ଅଭିନେତା ରାଜୁ ସାହୁ ଅର୍ଥାତ୍ ସାହୁ ବାବୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଏହି ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଂଗଠନର ଏଭଳି ସେବା କାର୍ଯ୍ୟକ୍ରମ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜ୍ଞା, ଏଇଟା ପ୍ରତିବର୍ଷ ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ତରଫରୁ ପବିତ୍ର ଇଦରେ ଯେତିକି ଆମ କଟକର 4-5ଟି ମସଜିଦ୍ ଅଛି, ମସଜିଦ୍ ବାହାରେ ଆମର ମୁସଲିମ ଭାଇମାନଙ୍କ ପାଇଁ ସୁଜି ହାଲୁଆ, ମିଠା, ଥଣ୍ଡା ଦେଇକି ଗୋଟେ ଇଦ୍ ପାଳନ କରୁ। ଯେତେବେଳେ ଭାଇମାନେ ନମାଜ ପଢ଼ିକି ଆସନ୍ତି, ତାଙ୍କୁ ଆମେ ମିଠା ଖୁଆଉ। ଆଉ ଭାଇଚାରା ଯେଉଁ ଆମର ମାଟିର ମାନେ ସଂସ୍କାର, କଟକ ମାଟିରେ ଯେଉଁ ଅଛି ଭାଇଚାରାର ସଂସ୍କାର, ସେଇଟା ଆମେ ସମସ୍ତଙ୍କୁ ପ୍ରୟାସ କରିଥାଉ ବିଶ୍ୱସ୍ତରୀୟ ପହଞ୍ଚିବା ପାଇଁ। କଟକ କେବଳ ଇଦ୍ ନୁହଁ, ରଥଯାତ୍ରା, ଦଶହରା, ହୋଲି, ସମସ୍ତ ସବୁ ଜିନିଷ ମିଳିମିଶି ପାଳନ କରାଯାଏ। କଟକର ମାନେ ଭାଇଚାରା, ଭାଇଚାରା ମାନେ କଟକ।
ଅତି ଉଚ୍ଚକୋଟୀର ପ୍ରୋଗ୍ରାମ, ମାନେ କଟକ ତ ଭାଇଚାରା ସହର ସମସ୍ତେ ଜାଣିଛନ୍ତି, ଇଏ ହେଉଛି ତାର ଗୋଟେ ନିଦର୍ଶନ। ତେଣୁ ଭାରି ଖୁସିର କଥା, ଆଜି ପବିତ୍ର ଇଦ୍, ତା ଭିତରେ ଏଇ ଯେଉଁ ସେବା, ତା ଭିତରେ ମୁଁ ସାମିଲ ହେବା ମୋତେ ନିଜକୁ ଆନନ୍ଦିତ କରୁଛି। ଏ ତ ଜୟ ଜଗନ୍ନାଥ ସେବା ସମିତି ସଦାବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସଦାବେଳ ପାଇଁ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି। ମୁଁ ତ ଚାହୁଁଛି ଆହୁରି ୱାଇଡ଼ ହଉ, ଇଏ ଇଣ୍ଡିଆ ଲେବୁଲକୁ ଯାଉ, ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଏଇଭଳି ସକ୍ରିୟ ଅନୁଷ୍ଠାନ ଜୟ ଜଗନ୍ନାଥ ସେବା ସମିତି ଏଇଭଳି ଆଗେଇ ଚାଲୁ, ଆହୁରି ଯୁବକ ଯୁବତୀ ସାମିଲ ହୁଅନ୍ତୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ସାଟେଲାଇଟ୍ ୟୁନିଟ୍ ଦ୍ୱାରା 76 କେଜି ଗଞ୍ଜେଇ ଜବତ। ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଗଞ୍ଜେଇ ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଆଜି ସକାଳ ସମୟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ କୌଣସି ସୂତ୍ରରୁ ଖବର ପାଇ ଚାଳନ୍ତି ବାଇପାସ୍ ନିକଟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 76 କେଜି ଗଞ୍ଜେଇ ସହିତ କାରକୁ ଜବତ କରିଥିବା ବେଳେ ପଶ୍ଚିମବଙ୍ଗ ଅଞ୍ଚଳର ଏକ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଭାଗ। ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବିଭାଗ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସକାଳେ ବଜାର ଯାଇଥିବା ଜଣେ ବୃଦ୍ଧାର ମୃତ୍ୟୁ ହୋଇଛି। ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ରାଜ୍ୟରେ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗ୍ରାମର ଶଶାଙ୍କ କମିଳା ଆଜି ସକାଳ 10ଟା ସମୟରେ ସମୁଳିଆ ବଜାର ମାଛ ମାର୍କେଟକୁ ମାଛ ଆଣିବାକୁ ଆସିଥିବା ବେଳେ ସେଠାରେ ହଠାତ୍ ଓଲଟି ପଡ଼ିଥିଲେ। ମାର୍କେଟକୁ ଆସିଥିବା ଲୋକେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଅଂଶୁଘାତରେ ଶଶାଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରି ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଛନ୍ତି। ଶଶାଙ୍କ ଗରିବ ପରିବାର ହୋଇଥିଲା ବେଳେ ଛୁଆ ଏବଂ ବିଧବା ପତ୍ନୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ଦାବି କରାଯାଇଛି।
ଭଲ ଲୋକ ସେ, ମାନେ ନିଜେ ସାଇକେଲ ଚଢ଼ି ସିମିଳିଆ ମାର୍କେଟକୁ ଆସିଥିଲେ ମାଛ ନେବା ପାଇଁ। ତାଙ୍କ ନାଁ ହେଉଛି ଶଶାଙ୍କ କାମିଳା। ହଠାତ୍ ମାଛ ନେଉଥିଲା ବେଳେ ମାଛ ମାର୍କେଟରେ ସେ ନଉଟି ପଡ଼ିଲେ। ନଉଟି ପଡ଼ିଲା ପରେ ତାକୁ କିଛି ଲୋକ ନେଇ ଆସିଥିଲେ ଇଡ଼କୁ ହସ୍ପିଟାଲ, CHC ହସ୍ପିଟାଲକୁ ନେଇ ଆସିଥିଲେ ଇଡ଼କୁକୁ। ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କଲେ। ତେଣୁ ଯେହେତୁ ଟେମ୍ପରେଚର ଅଛି, ବହୁତ ଟେମ୍ପରେଚର ଅଛି, ଏବେ ବି ଆମକୁ ଅଣନିଶ୍ୱାସୀ ଲାଗୁଛି, ତେଣୁ ଏଇଟା ସନଷ୍ଟ୍ରୋକ୍ ହେଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ କରିବା ପରେ ପବିତ୍ର ଇଦୁଲ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଏବଂ ଖୁସିର ପର୍ବ ଇଦ୍କୁ ହସ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ବାଲିଆପାଳର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ପରସ୍ପର ମଧ୍ୟରେ ବନ୍ଧୁତା ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥିଲେ ଇଦ୍ ପର୍ବ। ଶୁକ୍ରବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ପାଳନ କରାଯାଉଛି ଇଦ୍ ଉଲ୍ ଫିତର ପର୍ବ। ସବୁଠୁ ବଡ଼ କଥା ହେଲା, ଜହ୍ନ ଦେଖିବା ହିସାବରେ ଇଦ୍ ପାଳନରେ ଦିବସରେ ପୂର୍ବ ବର୍ଷମାନଙ୍କରେ ତାରତମ୍ୟ ଦେଖାଯାଇଥିବା ବେଳେ ଚଳିତ ବର୍ଷ ସମଗ୍ର ଦେଶରେ ଏକା ଦିନରେ ଏହି ପର୍ବ ପାଳନ କରାଯାଉଛି। ଇଦ୍ ପର୍ବ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ରମଜାନର ଶେଷ ଥିଲା ଇଦୁଲ ଫିତର। ଆଜି ଆମେ ମସଜିଦରେ, ଇଦଗାହ ମସଜିଦରେ ନମାଜ ପାଠ କଲୁ, ନୂଆ ଲୁଗା ପିନ୍ଧିଲୁ ଏବଂ ଯେଉଁ ଆମର ଅଛି ଏ ମାସରେ ଲାଷ୍ଟରେ ଆଜି ସମସ୍ତଙ୍କୁ ଦାନ ଦିଆଗଲା, ଦାନ କ୍ରିୟା ଦିଆଗଲା। ଏବଂ ଆଜି ଯେଉଁ ଭାଇଚାରା ଆମର ଭିତରେ, ଆମ ଭିତରେ ଯେଉଁ ବି ମନୋମାଳିନ୍ୟ ଯାହାର ଥିଲା, ସବୁ ଆଜି ଆମ ଏକତା ହେଇଛୁ। ଏକ ହେଇକି ଆମେ ଏଠି ପୀର ବାବାଙ୍କ ପାଖରେ ଚାଦର ବି ଚଢ଼ାଗଲା ଏବଂ ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି, ଜୁଲୁସ ପ୍ରୋଗ୍ରାମ୍ ଅଛି, ଆମର ଫଙ୍କସନ୍ ହେବ ସନ୍ଧ୍ୟାବେଳେ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୁରା ଦେଶ ପାଳୁଛି ଇଦ୍ ପର୍ବ। ଇଦ୍ ପର୍ବ ଲାଗି ଚଳଚଞ୍ଚଳ ପୁରପଲ୍ଲୀ। ଟିଟଲାଗଡ଼ ଲାୟନ୍ସ କ୍ଲବ ମହିଳା ସଦସ୍ୟଙ୍କ ଦ୍ୱାରା ପରିବା ବିକାଳିଙ୍କୁ ଛତା, ଚପଲ, ଥଣ୍ଡା ପାନୀୟ ଜଳ ବଣ୍ଟନ।
ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ବାପ ପୁଅ ମୃତ୍ୟୁ, ଭଣଜା ଗୁରୁତର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।